କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ମାଷ୍ଟର୍ସ 2025 ଉଦଯାପିତ। ଡିସେମ୍ବର 9ରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତାରେ ପ୍ରତ୍ୟେକ ବର୍ଗର ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଥିଲା। ମହିଳା ସିଙ୍ଗଲ୍ସ, ପୁରୁଷ ସିଙ୍ଗଲ୍ସ, ମହିଳା ଡବଲ୍ସ, ପୁରୁଷ ଡବଲ୍ସ ଓ ମିକ୍ସ ଡବଲ୍ସ, ଏ ସମସ୍ତ ବିଭାଗର ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇ ଚାମ୍ପିୟନ ଓ ରନର୍ସ ଅପ୍ ଖେଳାଳିଙ୍କୁ ଟ୍ରଫି ଓ ପୁରସ୍କାର ରାଶି ଦିଆଯାଇଥିଲା।
ଆମେ ନିଶ୍ଚିତ ଭାବରେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆମର ଓଡ଼ିଶା ଆଡମିନିଷ୍ଟ୍ରେସନ, ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ପାଇଁ ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ଥର ପାଇଁ ଆମର ଷ୍ଟେଟ୍ରେ ଅର୍ଗାନାଇଜ ହେଉଛି। ଆଉ ଏଇଟା ଯେଉଁ ଚାରିଟା ବଡ଼ ଟୁର୍ଣ୍ଣାମେଣ୍ଟ ଅଛି ଇଣ୍ଡିଆରେ ଯେଉଁ ହେଉଛି ବିଡବ୍ଲ୍ୟୁଏଫ୍ର, ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ। ଆପଣମାନେ ଦେଖିଥିବେ ଯେ ପ୍ଲେୟର୍ସ ମାନେ ଆସୁଛନ୍ତି, ସେମାନେ ବହୁତ ଉଦୟୋନ୍ମୁଖ ପ୍ଲେୟର, ଯେଉଁମାନେ ଆଗକୁ ଯାଇକରି ଅଲିମ୍ପିକ୍ସ ଖେଳୁଛନ୍ତି ଆଉ ଭଲ ଭଲ ପରଫର୍ମାନ୍ସ ଦେଉଛନ୍ତି।
काफ़ी अच्छा रहा, like it was a good week, some solid wins for me. Yeah, overall positive week. So I have to take the positive from this week and use it in the upcoming tournament. Yeah, it was a really tough match. He was playing some good attacking shots, so I had to be really patient and बहुत बढ़िया था इधर, हमेशा अच्छा ही होता है। I always love playing here and the fans are really amazing.
Match तो like I'm not really happy with the way I played today, but throughout the tournament I really gave my everything and yeah, I'm happy that I reached finals and this is my first in Super 100 that I have reached finals. Final match मतलब अपने से तो दिया ही था सब, बट मेरे वे से नहीं हो रहा था क्योंकि मैं कंट्रोल नहीं कर पा रही थी और बहुत सारे मिस्टेक्स हो रहे थे।